ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଜି ଦେଖ, ମୁଇଁ ବନାମି କର୍ମୋ ଭାଜି, ଯେନ୍ଟା କର୍ମତା ଶାଗ କହେସନ୍, ପିଆଜ ଦେଇକିରି ବନାମି। ଲାଉ ନେଇଛେଁ, କରଲା ନେଇଛେଁ, ଟମାଟର ନେଇଛେଁ, ସିଆଡ଼େ ଦେଖିପାରୁଥିବେ। ପିଆଜ ମଗେଇଥିଲି ମୋର୍ ମାକେ ଗାଁନୁ। ବାପରେ, ଟମାଟରର ଏତ୍କିଟେ ରେଟ୍ ନେଇ କାଁ କହନେଇ, ଇନ 100 ଟଙ୍କା କିଲୋ ହେଇଛି। ଆପଣମାନଙ୍କର ଆଡ଼େ କେତେ ହେଇଛେ କମେଣ୍ଟରେ ବତାବେ। କରଲା ନେଲି 40 ଟଙ୍କା କିଲୋରେ। ଆଜି ମୋର୍ ଲାଗି ପଖାଲ୍ ବନେଇଥିଲି ବେଲେ ଭାଜି ମନ୍ ଲାଗଲା, ଭାଜି ମତେ ବହୁତ ଭଲ୍ ଲାଗ୍ସି। ତାର୍ ବି ଛୁଆମାନେ ସୁଇଟ୍ କର୍ନ ଖାଏମୁ କହିଲେ, ପପକର୍ନ, ସରି, ପପକର୍ନ ଟିକେ ମୁଇଁ ଭାଜିଦେଲି କୁକର୍ରେ। ଟିକେ ହଲ୍ଦି, ଟିକେ ଗୁଣ୍ଡ ମିର୍ଚା ଦେଇକିରି, ପ୍ୟାକେଟ୍ ବାଲା ଯେନ୍ ଥିସି ନେଇକେଁ, ସେଟା ଭଲ୍ ଲାଗୁଥିଲା। ଆଉ ସବୁଦିନର୍ ଯେନ୍ କାମ୍, ସେଇ ନିତ୍ୟକର୍ମ ସବୁ, ପାନି ଭରା ସବୁ। ପାନି ଭରୁଛେଁ, କେତେଟେ ବାଟଲ୍ ହେଇଯାଏସି ଆମର୍, କେତେଟେ ପାନି ବାଟଲ୍ ହେଇଯାଏସି ଯେ ନେକେଁ କହନେଇ, ମୁଇଁ ଭରି ଭରିକିରି ଥକି ଯାଏସି। ଖରାଦିନେ ତ ପାନିର୍ ବେଶୀ ଦରକାର୍। ପାନି ବାଟଲ୍ରେ ବେଶୀ ନା ରଖ୍ମା ବେଲେ ଆଉ ଚଲ୍ବା କେଁ? ଫ୍ରିଜ୍ରେ ଉପର୍ ଥାକରେ ମୋର୍ ଖାଲି ପାନି ବେଶୀ ଭରି ଯାଏସି ବହୁତ। ପାନି ବୋତଲ ଭରବାର୍ ଥି ଖାଲି ମତେ ଅଧା ଘଣ୍ଟା ଲାଗିଯାଏସି ବାକିରେ। ଆଜ୍ ପାନି ପୁନା ସବୁ ଭରି ସାରଲି ଆଉ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କଲି ପଛେ। ବେଲେ ଆଜି ଲେଟ୍ ହେଇଯାଇଥିଲା ହେଲେ ତନ୍ଦ୍ରେଇ ଗଲି। କାଏଁଥିର୍ ଲାଗି ଲେଟ୍ରେ ଆସ୍ଲି ଆଜି ନାସ୍ତା ବନେଇକିରି ବେଲେ ମତେ ଘରେ ବି ଲେଟ୍ ହେଲା, ଖାନା ବନାବାର୍ ବି ଲେଟ୍ ହେଇଗଲା। ରୋଡ଼୍ ତରା ବେଲେ କେତେଟି ଆବାଜ ଆଏସି ଯେ ନାଇଁ କାଏଁ, ଗାଡ଼ି ମଟର ମୁନଷର କହନେଇ। ଭଲ୍ସେ ଭିଡ଼ିଓ ବନେଇ ପାରେ ନ ଭଲ୍ସେ ମୁଇଁ କିଛି ଭଏସ୍ ଓଭର୍ ଦେଇପାରେ। ସରି ଆପଣମାନଙ୍କୁ। ଏଇଟା ସେ ଶାଗ୍ ଏ, ଧୁଇଦେମି 5-6 ଥର କରି। ମୁଇଁ ଶାଗ୍ କିନି କାହାରିକର୍ ବାଛଲାଟା ମତେ ଭଲ୍ ନା ଲାଗେ, ନ କାହାରିକର୍ ଧୁଇଲାଟା ମତେ ହି ଭଲ୍ ଲାଗ୍ସି। ମୁଇଁ 6-7 ଥର ନା ଧୁଇଲେ ଭାଜି ମତେ ଭଲ୍ ନା ଲାଗେ। ପ୍ଲିଜ୍, ନିରୁ ଦିଦି ଯେନ୍ଟା କହିଥିଲେ, ଆପଣମାନେ ମୋର୍ ସପୋର୍ଟ କରୁନ୍ ପ୍ଲିଜ୍। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଅଛେ। ମୁଇଁ ଏକଲା ଜଣେ ପରେଶାନ ହେଇଯାଉଛେଁ, ବହୁତ ଇଏ ଲାଗ୍ସି। ଦେଖ, ଆଜକାଲି କେତେ ଖର୍ଚ୍ଚା ଏ, ସବୁଆଡ଼ୁ ମେଣ୍ଟେନାନ୍ସ କରବାର୍ଟା। ଖାନା ବନେଇକିରି କେତେ ହେଲେ କମାବ? ଗୁଟେ ଘର୍ ତ କର୍ସି ନା ସଖବାର୍। ଆଉ ମୁଇଁ ଏଥର ଗୁଟେ ହିଁ କରୁଛେ। ଆଉ ଗରମକେ ଦେଖ, ସେଥିର୍ଲାଗି ଆପଣମାନଙ୍କୁ ହେଥିର୍ଲାଗି କହିଥିଲି କି ଦିଦିକେ କହିଦେବ ବୋଲି। ସେ ବି ହଁ କହିଥିଲେ ଆଉ କହିବି ଦେଲେ ବିଚରି। ଲେକିନ୍ କାଣା କର୍ମା, ନାଇଁ ହେଲେ ସେଟା ମୋର୍ କିସ୍ମତ୍ ଏ। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ ଅଛି, ହେତ୍କି ଭରସା ଅଛି। ଦେଖ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବାର୍ ଥି ପଇସା ନା ଲାଗେ, ଥୋଡ଼ି ଲାଗ୍ସି କେଁ? ଖାଲି ବଟନ୍ ଗୁଟେ ଦବାବାରେ କରିଦେବେ ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍। ଆପଣମାନଙ୍କର ବିନା ମୁଇଁ ଆଗ୍କେ ବଢ଼ି ନା ପାରେ। ଆପଣମାନେ ସହାୟତା କରିବେ ବେଲେ ହିଁ ମୁଇଁ ଆଗ୍କେ ବଢ଼ି ପାର୍ମି, ଭଲ୍ ଭଲ୍ ଭିଡ଼ିଓ ଡାଲି ପାର୍ମି। ଭିଡ଼ିଓ ବନାବାର୍କେ ବି ନିକା ମନ୍ ନା ଲାଗେ କେବେ କେବେ, ଭ୍ୟୁ ଏକଦମ୍ କମ୍ ଆଏସି। ଭ୍ୟୁ ବି ଭଲ୍ ନାଇଁ ହେବାର୍ ନ, ସବସ୍କ୍ରାଇବ୍ ଲାଇକ୍ ଗୁଟେ ବି ଭଲ୍ସେ ନା ଆସେ, ହେଥିର୍ଲାଗି ମନ୍ ନା ଲାଗେ। ଦେଖ, ଆଜ୍ ଫଟାଫଟ୍ ସବୁ କାମ୍ କରିଦେଲି, ପଛେ ରନ୍ଧା ବଢ଼ା କରିଛେଁ, ନହେଲେ ରାନ୍ଧି ରାନ୍ଧି ବି କର୍ସି। ଏଥର ପାନିକେ ପହିଲେ ଭରି ଦଉଛେଁ, ପଛେ ରନ୍ଧା ବଢ଼ା କରୁଛେଁ। ବହୁତ ଲେଟ୍ ହେଇଯାଉଛେ। ଗରମ ହେସି ବେଲେ ନିକା ଯିବାର୍କେ ମନ୍ ନା ଲାଗେ। ଦେଖ, ମଟର ଚନା ତରକାରୀ ଖାଇମୁ କହିଲେ ଛୁଆମାନେ। ବେଲେ ମଟର ଚନା ଏଥର 3-4 ଦିନ ହେଲାନ ରେଗୁଲାର ବନଉଛେଁ। ଛୁଆମାନଙ୍କର୍ ଲାଗି ଟିକେ ହେଲେ ତାହାକୁ ବହୁତ ପସନ୍ଦ। ଗୁଟେ ଛୁଆ କହେସି କାବୁଲି ଚନା, ଗୁଟେ ଛୁଆ କହେସି ମଟର। ମଟରକେ ଟିକେ ବେଶୀ ସିଝେଇ ଦେସି, ଚାଟ୍ ବାଗିର ବନାବ କିନି ବେଲେ ବହୁତ ଭଲ୍ ଲାଗ୍ସି। ବେଶୀ ଆଲୁ ନା ଦିଏମି, ଗୁଟେ ଆଲୁ ଏକା ହିଁ ସିଝେଇ ଦେଇଥିଲି, ଏଇଥି ଦେଇଛେଁ, ଭଲ୍ ବନିଥିଲା। କାଁ କର୍ମା, ଛୁଆମାନଙ୍କର୍ ପସନ୍ଦରେ ଯେନ୍ଟା ଖାଇବେ କହିବେ ସେଟା ନା ବନାଲେ ହେବା? କିଛି ବଡ଼ଟା ତ ମୋର୍ କିଛି ନା ଖାଏ, ଟମାଟର ସବଜି ହିଁ ଖାଏସି, ନହେଲେ ମଟର ଚନା ଯୋଡ଼େ। ତ ଟମାଟରର ରେଟ୍ ଶୁନିକିରି ତ ପାଗଲ ହେଇଯିବ, 100 ଟଙ୍କା କିଲୋ।
ତାକର୍ ଲାଗି
3 ଦିନ ହେଲାନ ଲେଥା ବନାଇମି ବୋଲି ବାଟ୍ ଦେଖୁଛେଁ, ରେଟ୍ ଦେଖିକିରି କିନି ମୁଇଁ ବନାବାରଟା ବନ୍ଦ କରିଦେଲି ଲେଥା।
ଶାଗ୍ ଯେନ୍ଟାକି ମୁଇଁ ଦେଖେଇଥିଲି, ଧୋଇକିରି ରଖିଥିଲି। ଇଟା କାଣା ଆମର ଓଡ଼ିଶାରେ କର୍ମ ଭାଜି କହେସନ୍ ନି, ରାୟଗଡ଼ରେ କର୍ମତା ଶାଗ୍ କହେସନ୍। ଦେଖ, ଧୋଇକିରି ରଖିଛି, ଖାଲି ପିଆଜ ସୋରିଷ ଦେଇଛି। ମଟର ଚନା ଆଲୁର ତରକାରୀ ହେଲାନ ମୋର୍। ମିର୍ଚା ନା ଖାନ୍ କିଣିଦେଲି ବେଲେ ନା ଦିଏ, ମୋର୍ ଭାଇ ବି ଖାଏସି, ଇନ ରହିସି ବେଲେ। ଆଉ ତାର୍ ବାପା ଛୁଆ କେହି ନା ଖାନ୍ ମିର୍ଚା, ସେଥିର୍ଲାଗି ମିର୍ଚା ନା ଦେବାର୍ ମୁଇଁ। ପିଆଜ ବେଶୀ ଟିକେ ଦେଇ ଦଉଛେଁ, ଚାର୍ ପାଞ୍ଚଟା ପିଆଜ, ଭଲ୍ ଲାଗ୍ସି ଏଥି। ପିଆଜକେ ବେଶୀ ନା ଭାଜେ ମୁଇଁ ଏଥି, ପୁରା ଲାଲ୍ ନା କରେ। 2 ଦିନ ପାନି ବର୍ଷିଲା ଯେ ଭଲ୍ ଲାଗଲା। ଫେର୍ ଗରମ, କେତେ ଯେ ଗରମ ଲାଗୁଛେ ମୋର୍ କିଚେନ୍ରେ। ସମସ୍ତଙ୍କୁ ଲାଗୁଛେ, ମତେ ଖାଲି ନାଇଁ। ଲେକିନ୍ ମୋର୍ କିଚେନ୍ରେ ଖିଡ଼କି ନାଇନ ନା, ବେଶୀ ଗରମ ଲାଗ୍ସି। ଧୋଇକିରି ରଖିଛେଁ, ମୁଇଁ ଦେଇଦେଲି। ଜାଲି ଗୁଟେ ମୁଇଁ ଅନଲାଇନରେ ମଗେଇଥିଲି, ମତେ କେତେ ଭଲ୍ ଲାଗଲା ଏଇଟା। ଯେନ୍ଟା ବି ରଖିଦେବ କିନି ସାଙ୍ଗେ ସାଙ୍ଗେ ଶୁଖି ଯାଉଛେ ପାନିରେ। କାଣା କହୁଛ, ଆସ ନା। ଟିକେ ଦେଇଦେମା। ସମସ୍ତେ ଭାବୁଥିବେ କି ସାବିତ୍ରୀ ଅମାବାସ୍ୟାର ଭିଡ଼ିଓ କେନ୍ତା ନା ଦେଲେ, ମୁଇଁ ନାଇଁ କରି। ହେନ୍ତା କିଛି କିଛି ଘଟଣା ହୁଅତ ଗଲା, ହେଥିର୍ଲାଗି ହର୍ ବର୍ଷ ମୁଇଁ 2 ବର୍ଷ ହେଲା ଛାଡ଼ି ଦେଇଛେଁ। ଯେନ୍ତା କି ନିରୁ ଦିଦି କହିଲେ, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ କହିଦେଇଥିଲେ କି ବହୁତ ଦରକାର ଅଛି ହେଲ୍ପର, ସହାୟତା କର। ସତେ ମୁଇଁ ପ୍ରାର୍ଥନା କରୁଛେଁ କି ଆପଣମାନଙ୍କର ହେଲ୍ପର ବହୁତ ଦରକାର ଅଛି ମତେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଆଗକେ ବଢ଼େଇ ଦଉନ୍। ଆପଣମାନଙ୍କର ବି ଚ୍ୟାନେଲ୍ରେ ମୁଇଁ ବି କରିଦେମି ସବସ୍କ୍ରାଇବ୍। ଦେଖ, ସବସ୍କ୍ରାଇବ୍ କି ଲାଇକ୍ ଦେବ ବେଲେ ପଇସା ନା ଲାଗେ। କାଁ ହେଲା ଗୁଟେ କମେଣ୍ଟରେ ଦେବେ, ମୁଇଁ ଆପଣମାନଙ୍କର ବି ଗୁଟେ ଦେଇଦେମି, ଆପଣମାନେ ମୋର୍ ବି ଗୁଟେ ହେଲ୍ପ କରୁନ୍ ପ୍ଲିଜ୍। ମୁଇଁ କିଛି ଗଲତ କହୁଛେଁ, କହି ନା ଜାନବାର୍ ବେଲେ ମାଫି ବି ମାଗୁଛେଁ, ମୋର୍ ହେଲ୍ପ କରୁନ୍। ମତେ ବିଶ୍ୱାସ ଥିଲା କି ନିରୁ ଦିଦିର ସବସ୍କ୍ରାଇବର ମାନେ ମୋର୍ ସପୋର୍ଟ କରବେ। ଆଜ୍ ବି ମତେ ଭରସା ଅଛି, ସେଥିର୍ଲାଗି ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କର ସାମ୍ନାରେ କି ମୋର୍ ସବସ୍କ୍ରାଇବ୍ ବଢ଼େଇ ଦଉନ୍, ମୋର୍ ଚ୍ୟାନେଲ୍କେ ଆଗକେ ନଉନ୍। ଯେନ୍ତା କି ହେଇଗଲା ମୋର୍ ତରକାରୀ, ଶାଗ୍ ବସିଛେ, ପଖାଲ୍ ହେଲା, 12 ବଜିଗଲାନ, ହଡ଼ବଡ଼ ହଡ଼ବଡ଼ ହେଇଯାଉଛେ ମୁଇଁ, ଫେର୍ ଖାନା ବନେଇ ଯିମି। 12:30 ବଜେ ତକ୍ ମତେ ବନାନା ଅଛେ।
ତାରପରେ କିନି ମୁଇଁ ଆଉ କିଛି ବି ଆଉ ଭିଡ଼ିଓ ବନେଇ ନା ପାରଲି, ମତେ ଲେଟ୍ ହେଇଗଲା ବେଲେ ମୁଇଁ ବାହାରଲି।
କିଛି ବନେଇ ନା ପାରଲି ଭିଡ଼ିଓ। ରାତି ଇଟା ମାର୍କେଟ ଯାଇଥିନୁ ବେଲର୍ ମୁଇଁ ଟିକେ ସବୁ ରାସ୍ତାର ଭଲ୍ ଲାଗ୍ଲା ବେଲେ ଟିକେ ବନେଇ ଦେଇଛେଁ। ଆଉ କାଣା ଜୁଡ଼ମି ଏଇଥି କହିଲି, ଆମେ ତ କାହିଁ ବାହାରି ନା ପାରବାର୍, ମୁଇଁ ରନ୍ଧା ବଢ଼ା ଥି ମୁଇଁ ଇଏ ହେଇଯାଉଛେ, ଟାଇମ୍ ନା ମିଲି ପାରବାର୍। ପ୍ଲିଜ୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଗୁଟେ ଲାଇକ୍ କରବେ।